ଆମକୁ ଯେଉଁ ରକ୍ଷାକାରୀଟା ରକ୍ଷା କରିଥିଲେ, ସେ ରକ୍ଷାକାରୀଟା ଗଲେ କୁଆଡ଼େ ଲୋ?
ଆଲୋ ଏ ଜେମା।
ହଁ।
ସେଇ ରକ୍ଷାକାରୀକୁ ଦେଖିବାକୁ ଚାହୁଁଛ?
ହଁ ଲୋ।
ଆଲୋ ଏ ଜେମା।
କୁହ।
ସେଇ ରକ୍ଷାକାରୀ ପରା ସେଇଠି ଅଛନ୍ତି।
ସେଇଠି ଅଛନ୍ତି?
ହ୍ୟାଲୋ।
ଏ ସଖୀ।
ଜେମା।
ମୁଁ ଡାକିଲେ ସେ କଣ ଆମ ପାଖକୁ ଆସିବେ?
ନିଶ୍ଚୟ ଆସିବେ ଲୋ।
ମୋ ସହିତ କଥା ହେବେ?
କଥା ହେବେ ଲୋ। ଆଲୋ ଏ ଜେମା, ସମୟ ଆସି ଅନେକ ହେଲାଣି, ହେଲେ ଅତି ଶୀଘ୍ର ଡାକୁନ।
ତାହେଲେ ଡାକୁଛି ଲୋ।
ହ୍ୟାଲୋ।
ହେ ରକ୍ଷାକାରୀ, ଟିକେ ଶୁଣିବେ?
କ'ଣ ମୋତେ ଡାକିଲେ?
ହଁ, ମୁଁ ହିଁ ଆପଣଙ୍କୁ ଡାକିଛି। ସତରେ ବୀର, ଆପଣ ଯଦି ଠିକ୍ ସମୟରେ ଆସିକି ଆମମାନଙ୍କୁ ରକ୍ଷା କରିନଥାନ୍ତ, ତାହେଲେ ଆମ ସହିତ କ'ଣ ଯେ ହେଇଥାନ୍ତା ସେ କଥା ସେ ଭଗବାନ ଜାଣିଛନ୍ତି। ହେଲେ ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଜଣାଇବି, ତାହା ମୋ ପାଖରେ ଭାଷା ହିଁ ନାହିଁ।
ଆରେ, ଏଇ କଥା?
ହଁ।
ଏଇଟା ତୁମର କର୍ତ୍ତବ୍ୟ। ତମ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ୍ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ହେଲେ ବି ବୀର, ଗୋଟିଏ ଅଜଣା ମଣିଷକୁ ହଠାତ୍ ଆସିକି ଏତେ ବଡ଼ ବିପଦରେ ରକ୍ଷା କରିବାଟା ବହୁତ ବଡ଼ କଥା।
ଆରେ ଯୁବତୀମାନେ।
ହଁ।
ଏଇ ଦେଖ ଲୋ, ସନ୍ଧ୍ୟା ଆସିବାର ସମୟ ମଧ୍ୟ ହେଇଗଲାଣି।
ଆରେ ହଁ ତ।
ଏତେ ତମ ନିଜ ନିଜ ଗୃହକୁ ଚାଲିଯାଅ।
କ'ଣ ତମେ ବି ଚାଲି ଯାଉଛ?
ଆରେ ହଁ, ମୁଁ ମଧ୍ୟ ଏଠୁ ଚାଲିଯିବି।
ହେଲେ ତମେ ଯିବା ଆଗରୁ କ'ଣ ତମ ପରିଚୟ ଟିକେ ମୋତେ ଦେଇପାରିବ?
ମୋ ପରିଚୟ?
ହଁ।
ଆରେ, ମୋ ପରିଚୟ ଶୁଣି ପୁଣି ତମର ପୁଣି କ'ଣ ଲାଭ ଅଛି?
ଅନେକ ଲାଭ ଅଛି ବୀର।
ଆଚ୍ଛା।
ଦେଖ, ମୁଁ ପ୍ରତି ମଙ୍ଗଳବାର ଏଇ ମା ମଙ୍ଗଳାକୁ ଦର୍ଶନ କରିବାକୁ ଆସିଛି।
ହଁ।
ତମେ ତ ମୋ ଜୀବନ ଆଉ ଇଜ୍ଜତକୁ ରକ୍ଷା କରିଛ, ତେଣୁ ମୁଁ ଯଦି କେବେ ମାଙ୍କୁ ଦର୍ଶନ କରିବାକୁ ଆସେ, ତାହେଲେ ତମ ସହିତ ମୁଁ ସାକ୍ଷାତ କରିପାରିବି।
ତାହେଲେ ଏଇ କଥା?
ହଁ।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ଟିକ ତୁମକୁ ଦେବି।
ସତ କହୁଛ?
ହେଲେ ହେଲେ ପ୍ରଥମେ ମୁଁ ତମ ପରିଚୟ ଟିକେ ଜାଣିବା ପାଇଁ ଚାହୁଁଛି।
ହେଲେ ପୁଣି କ'ଣ? ମୋ ପରିଚୟ?
ଆରେ ହଁ।
ମୁଁ ମୋ ପରିଚୟ ନିଶ୍ଚୟ ଦେବି, କାହିଁକି ନା ତମେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛ।
ତାହେଲେ କୁହନ୍ତୁ।
ତାହେଲେ ଶୁଣନ୍ତୁ, ଏଇ ପାଖ ଦେଶ କାଶୀ ରାଜ୍ୟର ରାଜା ମରକତ କେଶରୀ ହେଉଛନ୍ତି ମୋ ବାପା।
ଏହି ପାଖ କାଶୀ ରାଜ୍ୟ ମହାରାଜା ମରକତ କେଶରୀ ଆପଣଙ୍କ ବାପା?
ହଁ।
ଆଚ୍ଛା।
ଆଉ ମୋ ମାଙ୍କ ନାମ ହେଉଛି ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ?
ହଁ।
ଆଚ୍ଛା, ତାହେଲେ ତମେ ଜଣେ ରାଜକୁମାରୀ?
ହଁ ବୀର, ମୁଁ ଜଣେ ରାଜକୁମାରୀ।
ଆଉ ତମ ନାଟକ କ'ଣ କହିଲ?
ମୋ ନାଁଟା?
ଆରେ ହଁ।
ମୋ ନାଁଟା ହେଲା ରାଜକୁମାରୀ ଶାମୁକା।
ଶାମୁକା?
ହଁ, ମୋ ନାଁଟା ହେଲା ଶାମୁକା।
ସତେ ସତରେ ରାଜକୁମାରୀ ଶାମୁକା, ତମ ନାଟକ ତ ବହୁତ ସୁନ୍ଦର।
ସତ କହୁଛ?
ଆଉ ଦେଖିବାକୁ ଗଲେ ମଧ୍ୟ ତମେ ବହୁତ ସୁନ୍ଦର।
ଇମା, ସତରେ ମୁଁ କଣ ଏତେ ସୁନ୍ଦରୀ?
ଆରେ ହଁ ରାଜକୁମାରୀ ଶାମୁକା।
ହେଲେ ବୀର, ଏଥର ତମେ ମୋ ପରିଚୟ ପାଇସାରିଛ, ଏବେ କଣ ତମେ ତମ ପରିଚୟ ମତେ ଦବନି?
ନିଶ୍ଚୟ ନିଶ୍ଚୟ ଦେବି ମୋ ପରିଚୟ।
ତାହେଲେ କୁହନ୍ତୁ।
ମୁଁ କହିଲି ତମେ ତମ ପରିଚୟ ଦିଅ।
ହଁ।
ତମେ ତମ ପରିଚୟ ଟିକେ ଦେଲ।
ହଁ।
ଏନେ ମୋ ପରିଚୟ ଶୁଣଲୋ।
ତାହେଲେ କୁହନ୍ତୁ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ ମନ ଦେଇକି ଶୁଣିବି।
ଠିକ ଅଛି। ଚାରୁ ହସେ ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା, ପରିଚୟ ମୋହର ଶ୍ରୁତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ଚାରୁ ହସେ ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା, ପରିଚୟ ମୋହର ସ୍ମୃତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା।
ରାଜକୁମାରୀ ଶାମୁକା।
ହଁ।
ମନ ଧ୍ୟାନ ଦେଇ ଶୁଣିଛନ୍ତି ନା ପରିଚୟ ମୋର?
ହଁ, ମୁଁ ମନ ଦେଇକି ଶୁଣୁଛି।
ଆସି ଗିରିକାନେ ମଙ୍ଗଳା ମନ୍ଦିର ଦସ୍ୟୁ ଜଳାଉଛନ୍ତି ମୋର ପିଆର। ଆସି ଗିରିକାନେ ମଙ୍ଗଳା ମନ୍ଦିର ଦସ୍ୟୁ ଜଳାଉଛନ୍ତି ମୋର ପିଆର। ସାଗର ନାମ ମୋର, ସତ୍ୟ ମୋର ବାଣୀ, ଚାରୁ ହାସେ ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା। ପରିଚୟ ମୋହର ଶ୍ରୁତି ପ୍ରତି ତୁମର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା।
ହଁ।
ଶୁଣିଲେ ତ ପରିଚୟ ମୋର?
ହଁ ବୀର।
ଏଇ ଜଙ୍ଗଲରେ ବସବାସ କରିଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ।
ହଁ।
ନାମ ମୋର ସାଗର କୁମାର।
ସତରେ ତମେ ଏଇ ଜଙ୍ଗଲରେ ବସବାସ କରି ମଧ୍ୟ ଏତେ ସୁନ୍ଦର ଦେଖାଯାଉଛି କି ତମକୁ ଯିଏ ବି ଦେଖିବ କହିବ କି ତମେ ଜଣେ ରାଜକୁମାର ବୋଲି। କେହି ବି କହିବେନି କି ତମେ ଜଣେ ଦସ୍ୟୁ ପୁଅ ବୋଲି। ସତରେ ବୀର, ତମ ରୂପରେ କି ଗୁଣରେ କୋଉଠାରେ ବି ତମେ କମ୍ ନୁହଁ। ସତରେ ତମେ ବହୁତ ସୁନ୍ଦର।
ତମେ ସତ କହୁଛ?
ମୁଁ ସତ କହୁଛି।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇନେ ତମେ ଚାଲିଯାଅ ତମ ରାଜଉଆସକୁ, ମୁଁ ମଧ୍ୟ ଚାଲି ଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ଏ ସାଗର, ଟିକେ ଶୁଣ ନା, ମୁଁ ତୁମକୁ ଆଉ କିଛି କହିବାକୁ ଚାହେଁ।
ପୁଣି କ'ଣ ହେଲା ଲୋ?
ସାଗର।
ହଁ।
ମୁଁ ନା ତମକୁ କିଛି କହିବାକୁ ଚାହୁଁଛି।
ମତେ ପୁଣି ଆଉ କିଛି କହିବ?
ହଁ।
କ'ଣ କହିବ?
ଏ ସାଗର।
ହଁ।
ତେବେ କୁହ, ସେ କଥା ଶୁଣି ସାରିଲା ପରେ ତମେ ମୋ ଉପରେ ରାଗିବନି ତ?
ଆରେ, ସେଇଟା ଏମିତି କୋଉ କଥା କି ଯୋଉଥିରେ ମୁଁ ତମ ଉପରେ ରାଗିଯିବି?
ଦେଖ, ଏମିତି କିଛି କଥା ଥାଏ ଯାହା ତମକୁ ଭଲ ଲାଗିପାରେ ଅବା ଖରାପ ବି ଲାଗିପାରେ। ସେଇଥିପାଇଁ ମୁଁ ତୁମକୁ ଆଗରୁ ଆଗରୁ ପଚାରୁଛି, ତମେ ମୋ ଉପରେ ରାଗିବନି?
ଆଚ୍ଛା, ଏଇ କଥା?
ହଁ।
ଆରେ ନା ନା ନା, ମୁଁ ତମ ଉପରେ ଜମା ବି ରାଗିବିନି।
ସତ କହୁଛ?
କ'ଣ କହିବ କୁହ।
ଏ ସାଗର।
ହଁ।
ସତ କହିବାକୁ ଗଲେ ନା, ତମକୁ ଯେତେବେଲେଠୁ ଏଇ ମା ମଙ୍ଗଳାଙ୍କ ମନ୍ଦିରରେ ଦେଖିଛି ନା, ସେତିକି ବେଲେଠୁ କାହିଁକି କି ଜାଣେ ଏଇ ମୋର ଛାତିର ସ୍ପନ୍ଦନଟା ଖାଲି ବଢ଼ି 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 ଯାଉଛି ମ।
ଆଚ୍ଛା। କ'ଣ କହିଲେ? ଛାତିର ସ୍ପନ୍ଦନଟା ବଢ଼ି ବଢ଼ି ଯାଉଛି?
ହଁ।
ମାନେ?
ମାନେଟା କ'ଣ ତମେ ବୁଝିପାରୁନ?
ଆରେ ନା ନା, ତମେ ସବୁ କ'ଣ କହିଯାଉଛ ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ସାଗର।
ହଁ।
ସତ କହିବାକୁ ଗଲେ ନା, ତମକୁ ଯେତେବେଳେ ମାଙ୍କ ମନ୍ଦିରରେ ଦେଖିଛି, ସେତିକି ବେଲେଠୁ ନା ମୁଁ ମନେ ମନେ ତମକୁ
ହଁ ହଁ। ମତେ
ଭଲ ପାଉଛି।
କ'ଣ କହିଲେ? ଭଲ ପାଉଛନ୍ତି?
ହଁ, ସତରେ ସାଗର, ମୁଁ ତମକୁ ବହୁତ ଭଲ ପାଏ।
ଏଇ ଦେଖ, ଦେଖା ହେବାର କିଛି ସମୟ ମଧ୍ୟ ହେଇନି, ପୁଣି ଭଲ ପାଇ ସାରିଲେଣି।
ଏ ସାଗର, ସତରେ ପ୍ରେମ କୋଉଠି କାହାକୁ କେତେବେଳେ ହେଇଯାଏ ସେ କଥା କେହି ବି କେହି କହିପାରେନି। ଏଇ ଦେଖୁନା, ତମକୁ ମାଙ୍କ ମନ୍ଦିରରେ ଦେଖିବା ପରେ ମତେ ଯେମିତି ପ୍ରେମ ହେଇଯାଇଛି।
ଆରେ ରାଜକୁମାରୀ ଶାମୁକା।
ହଁ।
ତମେ କ'ଣ ସ୍ୱପ୍ନ ଦେଖୁଛ?
ଏ ସାଗର, ମୁଁ କୋଉ ସ୍ୱପ୍ନ ଦେଖୁନି।
ତମକୁ ମୁଁ ବାସ୍ତବରେ ଭଲ ପାଏ।
ଆଚ୍ଛା।
ହଁ।
ହେଲେ ରାଜକୁମାରୀ ଶାମୁକା, ଆରେ ମୁଁ ତ ବିଶ୍ୱାସ ବି କରିପାରୁନି, ଜଣେ ରାଜା ଝିଅ ପୁଣି ଜଣେ ଦସ୍ୟୁପୁତ୍ରକୁ ଭଲ ପାଇ ବସିବ। ଆରେ ନା ନା ନା, ମୁଁ ଏହା କେବେ ମଧ୍ୟ ବିଶ୍ୱାସ କରିପାରିବିନି।
ଏ ସାଗର, ତାହେଲେ କ'ଣ କଲେ ବିଶ୍ୱାସ କରିବ?
ଆଚ୍ଛା କହିଲ ରାଜକୁମାରୀ ଶାମୁକା।
ହଁ।
ତମେ ମୋ ଭିତରେ ଏମିତି କ'ଣ ଦେଖିଲ କି ଯୋଉଥିରେ ଭଲ ପାଇ ବସିଲ?
ଓ, ଏଇ କଥା, ତାହେଲେ ଶୁଣ।
ତାହେଲେ କୁହ।
ଯେତେବେଳୁ ତୁମ ରୂପ ଦେଖିଛି, ଯେତେବେଳୁ ତୁମ ରୂପ ଦେଖିଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି, ସେଇ ବେଳୁ ତୁମ ଲାଗି ଝୁରି ମରୁଛି।
ଆଚ୍ଛା।
ଯେତେବେଳୁ ତୁମ ରୂପ ଦେଖିଛି, ଯେତେବେଳୁ ତୁମ ରୂପ ଦେଖିଛି। ଏ ସାଗର।
ହଁ, କୁହ।
ମୁଁ ସତ କହୁଛି, ସେଇ ବେଲୁ ତୁମ ଲାଗି ଝୁରି ମରୁଛି, ସେଇ ବେଲୁ ତୁମ ଲାଗି ଝୁରି ମରୁଛି।
ଆଲୋ ଏଇ, ଏସବୁ କ'ଣ କରି ଯାଉଛ ଲୋ?
ହଁ। ଏ ସାଗର, କ'ଣ କରୁଛି ତମେ ବୁଝିପାରୁନ? ଏଇଟା ପରେ ମୁଁ ତୁମକୁ ପ୍ରେମ କରୁଛି।
ହଁ?
ହଁ।
ୟାକୁ ପୁଣି ପ୍ରେମ କହନ୍ତି?
ଏ ପ୍ରକୃତରେ ଏହାକୁ ହିଁ ପ୍ରେମ କହନ୍ତି, ବୁଝିଲ?
ହେ ଭଗବାନ, କେଡ଼େ ପାଗଳ ଝିଅଟେ ଇଏ!
ଏ ସାଗର, ସତ କହିବାକୁ ଗଲେ ନା, ମୁଁ ତମ ପ୍ରେମରେ ପଡ଼ିକି ପୁରାପୁରି ପାଗଳି ହେଇସାରିଛି।
ଆଚ୍ଛା।
ହଁ।
ଆଉ କ'ଣ ଅଛି?
ଆଗକୁ କହିବାକୁ ଗଲେ ତ ବହୁତ କିଛି ଅଛି ଏ ସାଗର।
ତାହେଲେ କୁହ।
ହୃଦୟରେ ମୁହିଁ ଦେଲି ଜାଗା, ମୋ ପ୍ରେମ ତୁମ ପାଇଁ ହେବ ଗଙ୍ଗା। ତୁମେ ଆରମ୍ଭ, ତୁମେ ହେବ ଶେଷ, ମୋ କଥାକୁ କର ହେ ବିଶ୍ୱାସ। ନିରାଶା କର ନା।
ଆଚ୍ଛା।
ଆଶାକୁ ଭାଙ୍ଗନା।
ହଁ ହଁ।
ଆଶାକୁ ଭାଙ୍ଗିଲେ ମନ ହେବ ଊଣା।
ଏଇ କଥା।
ଯୁବା ଯୌବନ ସାଇତି ରଖିଛି, ଯୁବା ଯୌବନ ସାଇତି ରଖିଛି। ଏ ସାଗର।
ହଁ, କୁହ।
ଏ କେବେ ଆସିବ ବୋଲି ମୋ ପରାଣ ସାଥୀ, କେବେ ଆସିବ ବୋଲି ମୋ ପରାଣ ସାଥୀ।
ବୋଲି କିଛି ଅଛି ନା ନାଇଁ ଲୋ? ନା ଘର ଛାଡ଼ି ଚାଲି ଆସିଛ?
ଏ, ଯାହାକୁ ଭଲ ପାଆନ୍ତି ତାକୁ କ'ଣ ଲାଜ କରନ୍ତି? ମୁଁ ପରେ ତୁମକୁ ଭଲ ପାଉଛି।
ନାଇଁ ନାଇଁ, କ'ଣ କହିଲ? ଭଲ ପାଉଛ?
ହଁ।
ହେଲେ ଭଲଟା ପାଉଛ ନା ଛାନା ଗୁଡ଼ଟା କରୁଛ ମା?
ହଁ। ଏ ମା, ଏ ସାଗର, ତମେ ମୋ ପ୍ରେମକୁ ସେମିତି କହିପାରିବନି।
ଆଲେ, ତମ ଭଲ ପାଇବା ହିଁ ସେଇଆ ଲୋ।
ହଁ। ଏ, ମୋ ଭଲ ପାଇବା ସେଇଆ? ଏ ସାଗର, ମତେ ସେମିତି କୁହନି କହିଦଉଛି। ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଏ ରାଜକୁମାର ଶାମୁକା।
ହଁ।
ଆରେ, ତମକୁ ମୁଁ କେତେ ବୁଝେଇ କହିବି ଯେ ମୁଁ ତମ ପ୍ରସ୍ତାବରେ ରାଜି ନୁହଁ ବୋଲି।
ତାମାନେ ତମେ ମତେ ଭଲ ପାଇବନି?
ଆରେ, ମୁଁ ତମକୁ ଭଲ ପାଇପାରିବିନି।
ଏ ସାଗର।
କଣ?
ତମେ ଯଦି ମତେ ଭଲ ପାଉନ ଆଉ ଭଲ ପାଇପାରିବନି, ତାହେଲେ ମତେ କାହିଁକି ସେ ଦୁର୍ବୃତ୍ତ କବଳରେ ରକ୍ଷା କରୁଥିଲ କହିଲ?
ଆଲେ।
ହଁ।
ସେଇଟା ମୋର କର୍ତ୍ତବ୍ୟ ଥିଲା।
ମାନେ ଭଲ ପାଇବା ନଥିଲା?
ଆରେ, ଭଲ ପାଇବା ନଥିଲା।
ଏ।
କଣ?
ତାହେଲେ ଆସ ନା, ଆମେ ବି ତ ପ୍ରେମ କରିବା।
ଆଚ୍ଛା।
ହଁ।
ଆଲେ, ଗୋଟିଏ ରାଜା ଝିଅ ଏମିତି କଥା କହିପାରୁଛ ତମେ?
ଏ, କଣ ଗୋଟିଏ ରାଜା ଝିଅକୁ ଭଲ ପାଇବାର ଅଧିକାର ନାହିଁ?
ଆଲୋ ଏ ରାଜକୁମାର ଶାମୁକା।
କଣ ହେଲା?
ଆରେ, ତମେ ତ ଥରଟେ ବୁଝିବାକୁ ଚେଷ୍ଟା କର। ଆଲୋ ଏ, ତମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ସାମାନ୍ୟ ଦସ୍ୟୁଙ୍କ ପୁତ୍ର। ତେଣୁ ମୋ ପ୍ରେମ ମିଳନ କେବେ ମଧ୍ୟ ସମ୍ଭବ ନୁହଁ।
ଏ ସାଗର।
କଣ?
କୋଉ ପୁରାଣରେ କିମ୍ବା ଶାସ୍ତ୍ରରେ ଲେଖା ହେଇଛି କି ଗୋଟିଏ ରାଜା ଝିଅ ଆଉ ଗୋଟିଏ ଦର୍ଶୀ ପୁଅର ପ୍ରେମ ମିଳନ ହେଇପାରିବନି ବୋଲି?
ଆଲୋ ଏ।
ହଁ।
ସେ ପୁରାଣ ଆଉ ଶାସ୍ତ୍ର ତ ମୁଁ ପଢିନି ଲୋ, ଆଉ ପଢିବା ପାଇଁ ମଧ୍ୟ ଚାହୁଁନି।
ତାମାନେ ତମେ ମତେ ଭଲ ପାଇପାରିବନି?
ଆଉ ମୁଁ ତୁମକୁ ଭଲ ପାଇପାରିବିନି।
ଭଲ ପାଇବନି?
ଆରେ ନା।
ଏ।
କଣ?
ଏ ସାଗର।
କୁହ।
ତାହେଲେ ଚାଲି ଯାଉନ କାହିଁକି? ହଁ, ଏଠି କଣ ଦେଖୁଛ ମ? ଭଲ ପାଉନି, ଭଲ ପାଉନି, ଭଲ ପାଉନି। ଏ, ମତେ ବି ଦରକାର ନାହିଁ ତମ ପରି ଏମିତି ଜଙ୍ଗଲୀ ଜନ୍ତୁକୁ।
ହଁ।
ଜାଣିଛ ନା କେତେ ଫୁଲେଇ ହଉଛ ମ? ମୁଁ ଯଦି ଚାହିଁବି ତାହେଲେ ମୋ ବାବା ମୋ ପାଇଁ ହଜାରେ ରାଜକୁମାର ଦେବେ, ବୁଝିଲ?
ନାଇଁ ନାଇଁ, କଣ କହିଲ? ମୁଁ?
ହଁ।
ମୁଁ ପୁଣି ଜଙ୍ଗଲୀ ଜନ୍ତୁ?
ହଁ। ହଁ।
ଆରେ ଏଇ ଦେଖୁନା, ଏଇ ଯୁବତୀଟା ସେ ଦୁର୍ବିପାକରେ ବଞ୍ଚେଇବାର ନଥିଲା।
ଆହା।
ଆଉ ପୁଣି କଣ କହିଲ? ତମ ଜୀବନରେ ହଜାରେ ପୁଅ ଆସିବେ।
ହଁ।
ଆଲୋ ଏ, ତମ ଜୀବନରେ ଯଦି ହଜାରେ ପୁଅ ଆସିବେ, ସେଥିରେ ମୋର କଣ୍ଟା ଭାସି ଯିବ ଲୋ।
କିଛି ବି ଯିବନି।
କିଛି ବି ଯିବନି।
କିଛି ବି ଯିବନି।
ଆରେ, କିଛି ବି ଯିବନି ମା।
ଏ।
କଣ?
ତମେ ମୋ ପାଇଁ ପୁରା ବହୁତ ପସ୍ତେଇବ।
ମୁଁ ପୁଣି ପସ୍ତେଇବି?
ହଁ।
ଆଲୋ ଏ, ମୁଁ କଣ୍ଟା ପାଇଁ ପସ୍ତେଇବି ଯେ?
କଣ ପାଇଁ ପସ୍ତେଇବି ଯେ? ଆଉ ସେତିକି ବେଳେ ମୁଁ ତମ ପାଖରେ ନଥିବି।
ଆଚ୍ଛା।
ବୁଝିଲ ନା? ସେତିକି ବେଳେ ଭାବିବ କି ସତରେ ମତେ ଗୋଟେ ରାଜା ଝିଅ କେତେ ଭଲ ପାଉଥିଲା।
ଆଚ୍ଛା।
ଆଉ ମୁଁ ତା ପ୍ରେମକୁ ପାଦରେ ଆଡ଼େଇ ଦେଇକି ଚାଲି ଆସିଛି। ହେଲେ ଏବେ କଣ ମୁଁ ଯେତେ ଖୋଜିଲେ ବି ମତେ କଣ ସେ ରାଜା ଝିଅ ମିଳିବ? ଏଇ କଥା ଭାବି ଭାବି ନା ଝିରି ଝିରି ତମେ ମୋ ପାଇଁ ମରିଯିବ ମ।
ଆଚ୍ଛା।
ହଁ।
ଆରେ ଭଗବାନ! ଆଲୋ ଏ ପ୍ରେମର ପୂଜାରିଣୀ।
ହଁ।
ତମେ ତମର ବଗର ବଗର ହଉଥା, ମୁଁ ମୋ ରାସ୍ତା ଚାଲିଲେ।
ନା ନା, ଏ ସାଗର, ସାଗର, ସାଗର!
ଆଲେ ଜେମା, ତମର ପୁଣି କଣ ହେଲା ଲୋ? ଏ ଭଗବାନ, ଆମ ଜେମାର କଣ ହେଇଗଲା ଲୋ?
ଏ ଶାମୁକା, ଆଲୋ ଏ ଯୁବତୀ ମାନେ।
ହଁ ବୀର।
ତମ ଜେମାଙ୍କର କଣ ହେଲା ଲୋ?
ଆମ ବାପା କଣ ହେଇଛି ଜାଣିଛ? ଆମ ବାପା ନା ପୁରା ତମ ଦେଖାରେ ଭଲ ପାଉଛନ୍ତି, ହେଲେ ତୁମେ କାହିଁକି ଭଲ ପାଉନ? ଯଦି ଆମ ଉପରେ କଣ ହେଇଗଲେ ନା ତମର ଦାୟୀ ହବ।
ହେ ଭଗବାନ! ଏ ଶାମୁକା, ଆମେ ତୁମ ଭଲ ପାଇଲେ ତୁମର କଣ ହେଇଗଲା ଶାମୁକା? ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, ଆମେ ତମ ଥଟ୍ଟା କରୁଛୁ ଶାମୁକା। ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, ଆରେ ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ଶାମୁକା। ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, ଆମେ ତମ ବିନା ବଞ୍ଚି ପାରିବିନି ଶାମୁକା। ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, ଏ ଶାମୁକା।
ସାଗର! ଏ ସାଗର, ସତରେ ତମେ କଣ ମୋ ଉପରେ ରାଗିଛ?
ତାମା ଶାମୁକା, ତମେ ମିଛ ଅଭିନୟ କରୁଥିଲ?
ଏ ସାଗର, ମୁଁ ତମକୁ ପରୀକ୍ଷା କରିବା ପାଇଁ ଏମିତି ଟିକେ ଅଭିନୟ କରୁଥିଲି। ହେଲେ ମୁଁ ଏବେ ଜାଣି ଯାଇଛି ତମେ ମତେ ବହୁତ ଭଲ ପାଅ ବୋଲି।
ଏଇ ଶାମୁକା।
ହଁ।
ଆରେ ମୁଁ ତୁମ ପ୍ରଥମେ ଦେଖାରେ ଭଲ ପାଇ ବସିଥିଲି।
ସତ କହୁଛ?
ହେଲେ ଶାମୁକା, ମୁଁ ତୁମକୁ କିଛିଟା ଥଟ୍ଟା କରିଦେଲି ବୋଲି ତମେ ଏମିତି ମିଛ ଅଭିନୟ କରିବ?
ଏ ସାଗର, ମୋର ଭୁଲ ହେଇଯାଇଛି, ଆଉ କେବେ ବି ଏମିତି କରିବିନି। ଏଇ ଥରଟେ ପାଇଁ ମତେ କ୍ଷମା କରିଦିଅ ନା।
ଏ ଶାମୁକା।
ହଁ।
ହେଲେ ଗୋଟିଏ କଥା ମନେ ରଖିଥିବେ।
କଣ?
ଏମିତି ମିଛ ଅଭିନୟ ବେଳେ ବେଳେ ସତ ମଧ୍ୟ ହୋଇଯାଇଥାଏ।
ଆଉ କେବେ ବି ଏମିତି କରିବିନି ବାବା।
ଆଉ ଗୋଟିଏ କଥା ଶାମୁକା।
କଣ?
ଆରେ ମୁଁ ତୁମକୁ ଭଲ ପାଇ ବସିଥିଲି ସତ, ହେଲେ ଶାମୁକା, ମୁଁ ଆଉ ତୁମକୁ ବିଶ୍ୱାସ କରିପାରିବି ଶାମୁକା?
ଏ, ସେମିତି କହନି।
ମୁଁ ଆଉ ତୁମକୁ ଭରସା କରିପାରିବିନି।
ନାଇଁ ସାଗର।
ମୁଁ ଏଠୁ ଚାଲି ଯାଉଛି ଶାମୁକା।
ନା।
ମୁଁ ଏଠୁ ଚାଲି ଯାଉଛି।
ନାଇଁ, ଏ ସାଗର, ସାଗର, ସାଗର।
ହେ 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 ଆହା। ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ। ତୁ ଲବଙ୍ଗ ଦେବାର କୁମର, ତୋ ହସରେ ହୁଏ ମୋ ଧୀର। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ଫୁଲରେ ବାସ କୋଲରେ ରଥ, ଫୁଲରେ ବାସ କୋଲରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ରେ ଜହ୍ନରତି ତୁ, ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ମୋ ହୃଦୟ ସ୍ପନ୍ଦନ ଦୀପ ତୁ, ମୋ ଜୀବନ କାହାଣୀ ଗପ ତୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେବୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେବୁ। ମନ୍ଦିରେ ଦୀପ, ବହିରେ ଗପ, ମନ୍ଦିରେ ଦୀପ, ବହିରେ ଗପ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଏ ସାଗର, ସାଗର।
ଶାମୁକା।
ସତରେ ଆମ ପ୍ରଥମ ପ୍ରେମର ପ୍ରଥମ ଭଲ ପାଇକୁ ମୁଁ ଏ ଜୀବନରେ କେବେ ବି ଭୁଲି ପାରିବିନି ସାଥୀ।
ଏ ଶାମୁକା।
ହଁ।
ଆରେ ମୁଁ ମଧ୍ୟ ଲୋ, ଏ ଆମ ପ୍ରଥମ ଦେଖା ଆଉ ପ୍ରଥମ ଭଲ ପାଇବାକୁ ନା ଏ ଜନ୍ମରେ କ'ଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ସତ କହୁଛୁ?